ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ପ୍ରଥମ ଅଧ୍ୟାୟ ଭଗବତ ଗୀତା ଅତି ପୁଣ୍ୟ। ଏଥିରେ ମନୁଷ୍ୟର ଯୋଉ ଚାଲିଚଳଣି ଏବଂ ମନୁଷ୍ୟର ଜୀବନଗତ ସମସ୍ୟା ଏଥିରେ ଏବଂ ତାର ସମାଧାନ ପରିପୂର୍ଣ୍ଣ ଅଟେ। ଭଗବତ ଗୀତା କୁହାଯାଏ ଯେ 5000 ବର୍ଷ ପୂର୍ବେ ଭଗବାନ ଏହାକୁ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ବା ଅର୍ଜୁନଙ୍କୁ ଏହି ଜ୍ଞାନ ଦେଇଥିଲେ, ଯାହାକି ଆମକୁ ଆଜି ମଧ୍ୟ ଗୋଟିଏ ପଥ ରୂପରେ ମିଳୁଛି। ଜୀବନର ଯେକୌଣସି ସମସ୍ୟାର ସମାଧାନ ଏଇ ଭଗବତ ଗୀତା ମାଧ୍ୟମରେ ହୋଇପାରିବ। ଏମିତି ତ ବି ଜଣେ ସାଧୁ କହିଛନ୍ତି ଯେ ଭଗବତ ଗୀତାକୁ ଆମେ ପୁରା ବନ୍ଦ କରିଦେଇ ଯେକୌଣସି ପେଜରେ ଆମେ ଯଦି ଖୋଲିବା, ଯେକୌଣସି ପୃଷ୍ଠାକୁ ଆମେ ଖୋଲିବା, ଆମର ସମସ୍ୟାର ଯାହା ବି ମାନେ ସମସ୍ୟା ଥାଉ ତାର ସମାଧାନ ସେଇ ଜାଗାରେ ହିଁ ମିଳିଯିବ। ତ ପ୍ରତି ପୃଷ୍ଠାରେ କେବଳ ସମସ୍ୟାର ସମାଧାନ, ଜୀବନର ସମସ୍ୟାର ସମାଧାନ ସେଥିରେ ବର୍ଣ୍ଣନା ଅଛି। ଭଗବତ ଗୀତାର ଯୋଉ 700 ଶ୍ଲୋକ ବିଶିଷ୍ଟ ଇଏ, ଏଥିରେ 18ଟା ଅଧ୍ୟାୟ ଅଛି। 1ରୁ 6 ଅଧ୍ୟାୟ ପର୍ଯ୍ୟନ୍ତକୁ ଆମେ କର୍ମଯୋଗ ମାନେ କର୍ମଯୋଗ ଖଣ୍ଡ କହୁ, ଆଉ ସପ୍ତମରୁ ଦ୍ୱାଦଶ ପର୍ଯ୍ୟନ୍ତ ଭକ୍ତି ଯୋଗ ଏବଂ ତ୍ରୟୋଦଶରୁ ଅଷ୍ଟାଦଶ 18 ପର୍ଯ୍ୟନ୍ତ ଶେଷଟା ହେଲା ଜ୍ଞାନ ଯୋଗ। ସେଇ ପ୍ରକାର ଭାବରେ ଏଇ ଯୋଉ କର୍ମଯୋଗର ପ୍ରଥମ ଅଧ୍ୟାୟ ହେଲା ଇଏ ମାନେ ଭଗବାନ ଅର୍ଜୁନଙ୍କର ସୈନ୍ୟ ନିରୀକ୍ଷଣ ବା ଯାହାକି ଅର୍ଜୁନ ବିଷାଦ ଯୋଗ ନାମରେ ଆମ ପାଇଁ ପରିଚିତ ଅଟେ। 700 ଶ୍ଲୋକ ଭିତରେ 574 ଶ୍ଲୋକ ଭଗବାନ କୃଷ୍ଣ କହିଛନ୍ତି। 84 ଶ୍ଲୋକ ଅର୍ଜୁନଙ୍କର ପ୍ରଶ୍ନ ଏବଂ ଜିଜ୍ଞାସା ବା କିଛି ଉତ୍ତର ଅଛି। 41ଟା ଶ୍ଲୋକ ସଞ୍ଜୟଙ୍କର ଅଛି ଏବଂ ଗୋଟିଏ ଶ୍ଲୋକ ହେଉଛି ଧୃତରାଷ୍ଟ୍ରଙ୍କର ପ୍ରଥମ ଶ୍ଲୋକ। ଏହି ପ୍ରଥମ ଅଧ୍ୟାୟରେ ଭଗବାନଙ୍କର କୌଣସି ପ୍ରକାର ଉକ୍ତି ନାହିଁ, କେବଳ ଅର୍ଜୁନଙ୍କର ଯୋଉ ସଂଶୟ ଏବଂ ଧୃତରାଷ୍ଟ୍ରଙ୍କର ଯୋଉ ଜିଜ୍ଞାସା ଅଛି ମାନେ ଯୁଦ୍ଧ ବିଷୟରେ ଜାଣିବାର, ତା ବିଷୟରେ ହିଁ ବର୍ଣ୍ଣନା ହେଇଛି। ପ୍ରଥମ ଶ୍ଲୋକରୁ ହିଁ ଧୃତରାଷ୍ଟ୍ରଙ୍କର କଥୋପକଥନ ବା ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଆରମ୍ଭ ହେଇଛି। ଇଏ ହେଉଛନ୍ତି ଏସି ଭକ୍ତି ବେଦାନ୍ତ ଅଭୟର ଚରଣାରବିନ୍ଦ ଶ୍ରୀଲ ପ୍ରଭୁପାଦ ଭକ୍ତି ବେଦାନ୍ତ ସ୍ୱାମୀ, ଯିଏ ସେପ୍ଟେମ୍ବର 1 ତାରିଖ 1896 ମସିହା ପଶ୍ଚିମବଙ୍ଗର କଲିକତା ସହରର ଜନ୍ମ ନେଇଥିଲେ। ନଭେମ୍ବର ମାସ 14 ତାରିଖ 1977 ମସିହାରେ ସିଏ ମହାପ୍ରୟାଣ ଯାଇଥିଲେ। ତାଙ୍କର 81 ବର୍ଷ ତାଙ୍କୁ ହୋଇଥିଲା। ଅଗଷ୍ଟ 13 ତାରିଖ 1965 ଏହି ମସିହାରେ ସେ କ'ଣ କରିଥିଲେ?
ନା USA ଗସ୍ତ କରିଥିଲେ ଗୁରୁଙ୍କର ଆଦେଶରେ। ଗୁରୁ ତାଙ୍କୁ ଏ ପ୍ରକାର ଆଦେଶ ଥିଲା ଯେ ଆପଣ ଯେହେତୁ ଇଂରାଜୀ ଜାଣିଛନ୍ତି, ପ୍ରଭୁଜୀ ଇଂରାଜୀ ଜାଣିଥିଲେ, ସେଥିପାଇଁ ଇଂରାଜୀ ଜାଣିଛନ୍ତି, ଆପଣଙ୍କର ବିଦେଶରେ ଯେଉଁମାନେ କି ଭଗବତ ଗୀତା ଜାଣି ହିଁ ନାହାନ୍ତି, ଭାରତରେ ତ ଆମେ କମ ସେ କମ ନ ପଢ଼ିଲେ ବି ଭଗବତ ଗୀତା ନାଁ ବି ଶୁଣିଥିବା, ସେମାନେ ସେଇ ଭିତରେ ସେତିକି ପର୍ଯ୍ୟନ୍ତ ମଧ୍ୟ ନଥିଲେ, ସେମାନଙ୍କ ପାଖରେ ଭଗବତ ଗୀତାକୁ ପହଞ୍ଚେଇବା ଏବଂ ସନାତନ ସଂସ୍କୃତିକୁ ପହଞ୍ଚେଇବା ପାଇଁ ଗୁରୁ ସରସ୍ୱତୀ ଠାକୁରଙ୍କର ଆଦେଶରେ ପ୍ରଭୁପାଦ କଣ କରିଥିଲେ, 1965 ମସିହାରେ ବିଦେଶ ଗସ୍ତ କରିଥିଲେ। ଗୋଟିଏ ମାନେ ସାମାନ ବହି, ମାନେ ଯୋଉଟାକି କାର୍ଗୋ କହନ୍ତି, ସାମାନ ବୋହିବା ପାଣି ଜାହାଜରେ ସେ ଯାଇଥିଲେ। ଯେହେତୁ ଆର୍ଥିକ ଅବସ୍ଥା କମ ଥିଲା ଏବଂ ସେ ଭିତରେ ସେ ଦୁଇଥର ବି ହାର୍ଟ ଆଟାକ୍ ଅନୁଭବ କଲେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ବଚନର ପାଳନର ଯୋଉ କର୍ତ୍ତବ୍ୟ ନିଭଉଥିଲେ, ସେଥିପାଇଁ ସେ ଠିକ ରୂପରେ ଯାଇ ବିଦେଶରେ ପହଞ୍ଚିଲେ। ଏବଂ ବିଦେଶରେ କିଛି ନାହିଁ ତାଙ୍କ ପାଖରେ, ନା ଧନ ଥିଲା ନା ଜନ ଥିଲା, କିନ୍ତୁ ବିଦେଶ ମାଟିରେ ସେ ଅନ୍ୟମାନଙ୍କ ସହିତ ସମ୍ପର୍କ କରି ଭଗବାନଙ୍କ ବିଷୟରେ ଏ ପ୍ରକାର ଆଗକୁ ବଢ଼ିଲେ। ଶେଷକୁ ଜୁଲାଇ 13 ତାରିଖ 1966 ମସିହାରେ ଇସ୍କନ ନାମରେ ଗୋଟିଏ ସଂସ୍ଥା ସେ ଗଢ଼ି ତୋଳିଲେ ନ୍ୟୁୟର୍କର, ୟୁନାଇଟେଡ୍ ଷ୍ଟେଟ୍ସର ନ୍ୟୁୟର୍କରେ, International Society for Krishna Consciousness. ତ 1967 ମସିହାରେ ଇଏ ଫଳପ୍ରଦ ହବାର ଆରମ୍ଭ କରିନେଲା। 66 ମସିହାରେ ଗଠନ ହେଲା ଏବଂ ତାହା ଫଳପ୍ରଦ ହେଇଥିଲା। ତା ପୂର୍ବରୁ 1933 ମସିହାରେ ପ୍ରଭୁପାଦ ଦୀକ୍ଷା ନେଇଥିଲେ। 1922 ମସିହାରେ ସିଏ ତାଙ୍କର ଯୋଉ ଗୁରୁ ସରସ୍ୱତୀ ଠାକୁରଙ୍କ ସହିତ ଭେଟ ହେଇଥିଲେ, କିନ୍ତୁ 11 ବର୍ଷ ପରେ 33 ମସିହାରେ ସିଏ ଦୀକ୍ଷା ନେଇଥିଲେ ଏବଂ ଦୀକ୍ଷା ନେବାର 26 ବର୍ଷ ପରେ 1959 ମସିହାରେ ସେ ସମ୍ପୂର୍ଣ୍ଣ ରୂପେ ନିଜ ଘରକୁ ତ୍ୟାଗ କରି ସନ୍ନ୍ୟାସ ନେଇଯାଇଥିଲେ ଏବଂ ତାପରେ ସିଏ ନିଜର ଯୋଉ ଭକ୍ତିମୟ ଜୀବନକୁ ଅତି ଆନନ୍ଦର ସହିତ ସିଏ ବୃନ୍ଦାବନରେ କଟେଇଥିଲେ ଏବଂ ବୃନ୍ଦାବନରୁ ସେ ଯାତ୍ରା କରିଥିଲେ ବିଦେଶକୁ ଏବଂ ବିଦେଶରୁ ଆସି ଭାରତର କୋଣ ଅନୁକୋଣରେ ମଧ୍ୟ ଏହି ସଂଗଠନକୁ ଆଗକୁ ବଢ଼େଇଥିଲେ। ତ ଆହୁରି ବିଶେଷ ତ ତାଙ୍କ ବିଷୟରେ ଅଛି, ଯେତିକି ପଢ଼ିଲେ ପ୍ରଭୁପାଦଙ୍କ ବିଷୟରେ ବହୁତ କମ୍। ତ ଇଏ ହେଲା କିଛି ଝଲକ ପ୍ରଭୁପାଦଙ୍କ ବିଷୟରେ। ପ୍ରଭୁପାଦ ବିଦେଶରେ ଅତି ଆନନ୍ଦରେ କୃଷ୍ଣ ନାମକୁ ପ୍ରଚାର କରୁଛନ୍ତି। ସେ ପିଲାଟି ଦିନରୁ ଭକ୍ତ ଥିଲେ। ତାଙ୍କ ବାପା ତାଙ୍କୁ ଗୋଟେ ଛୋଟିଆ ରଥ ଗୋଟେ ଯେତେବେଳେ କି ଭେଟି ଦେଇଥିଲେ, ସେ ସେଇ ଭେଟିକୁ ଜଗନ୍ନାଥଙ୍କର ରଥଯାତ୍ରା ରେ ପରିପୂର୍ଣ୍ଣ କରିଦେଇଥିଲେ ସାଙ୍ଗମାନଙ୍କୁ ନେଇକିରି। ଏଇ ପ୍ରକାର ତାଙ୍କର ପିଲାଦିନରୁ ମାନେ କାର୍ଯ୍ୟକ୍ରମ ବା ତାଙ୍କର ଯୋଉ ଆଗ୍ରହ ଭଗବାନଙ୍କ ପ୍ରତି ଏବଂ କୃଷ୍ଣ ଚେତନା ଏବଂ ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି ସେ ଆଗରୁ ହିଁ ତାଙ୍କୁ ଦିଆଯାଉଥିଲା। ଇଏ ହେଉଛି ସେଇ ଜାହାଜ ଯେଉଁ ଜାହାଜରେ ପ୍ରଭୁପାଦ ବିଦେଶ ଗସ୍ତ କରିଥିଲେ ଏବଂ ବିଦେଶରେ ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ଭକ୍ତ କରିଥିଲେ। 1944 ମସିହାରେ ସେ ତାଙ୍କର ପ୍ରଥମ ପୁସ୍ତକକୁ ବାହାର ମାନେ ପବ୍ଲିକେସନ କରିଥିଲେ, ସମ୍ପାଦନା କରିଥିଲେ, Back to Godhead. Back to Godhead ନାମରେ ପ୍ରଥମ ପୁସ୍ତକ 1944 ମସିହାରେ ସେ ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ବହୁତ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି, ପ୍ରାୟ 1000ରୁ ଅଧିକ ପୁସ୍ତକ ତାଙ୍କର ଲିଖିତ ହେଇ ରହିଛି। ସାରା ପୃଥିବୀରେ ଆଜି ଆମେ ଦେଖିବା ଯେ ମାନେ ଇସ୍କନ ପରିବ୍ୟାପ୍ତ ହୋଇ ରହିଛି। ଏକ ବର୍ଷ ଭିତରେ 108ଟି ଇସ୍କନ ମନ୍ଦିର ତିଆରି କରି ପ୍ରଭୁପାଦ ଅନନ୍ୟ ଏକ ମାଇଲ ଖୁଣ୍ଟ ରଚନା କରିଥିଲେ ଅନ୍ୟମାନଙ୍କ ପାଇଁ। ଇଏ ହେଉଛନ୍ତି ଇସ୍କନ ମାଙ୍ଗାଲୁରୁରେ ଆମର ଯୋଉ ପୂଜା ପାଉଛନ୍ତି, ପ୍ରତିଦିନ ପୂଜା ପାଉଛନ୍ତି ଡାଇଟି ବା ମୂର୍ତ୍ତି ରାଧା ଗୋବିନ୍ଦ। ରାଧା ଗୋବିନ୍ଦଙ୍କର ଚରଣାରବିନ୍ଦରେ ପ୍ରଣାମ। ସମସ୍ତଙ୍କୁ ସେଇ ଭକ୍ତି ମାର୍ଗରେ ପ୍ରଭୁ ଆଗକୁ ନିଅନ୍ତୁ, ଏ ପ୍ରାର୍ଥନା। ଆଉ ଇଏ ହେଉଛନ୍ତି ଆମର ଇସ୍କନ ବାଙ୍ଗାଲୋର ର ସଭାପତି ନାମନିଷ୍ଠା ଦାସ ପ୍ରଭୁଜୀ, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ଏହି ଅନଲାଇନ କାର୍ଯ୍ୟକ୍ରମ ଆଜି 27ତମ ବ୍ୟାଚରେ ଆସି ପହଞ୍ଚିଛି। ପ୍ରଭୁପାଦଙ୍କର ଯୋଉ ଶିଷ୍ୟ ଜୟପତାକା ମହାରାଜ ଏବଂ ଜୟପତାକା ମହାରାଜଙ୍କର ଶିଷ୍ୟ ହେଉଛନ୍ତି ନାମନିଷ୍ଠା ଦାସ ପ୍ରଭୁଜୀ।
ଗୁରୁ ପରମ୍ପରା ଅନୁସାରେ ଆମର ଏହି ମାନେ ଇସ୍କନ ଆଗରୁ ହିଁ ଚାଲିଛି। ଏଇଠି ଆମେ ଦେଖିପାରିବା ଗୁରୁ ପରମ୍ପରାରେ କେମିତି ଇସ୍କନ ରହିଛି। ଭଗବାନ କୃଷ୍ଣଙ୍କଠୁ ବ୍ରହ୍ମା, ନାରଦ, ଏଇ ପ୍ରକାର ଭାବରେ ସିଏ ଆସି ବିଶ୍ୱନାଥ ଠାକୁର, ଜଗନ୍ନାଥ ଠାକୁର, ଭକ୍ତି ବିନୋଦ ଠାକୁର, ଗୌରକିଶୋର ଠାକୁର ଏବଂ ଭକ୍ତି ବେଦାନ୍ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏବଂ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ଆମର ଏଇ ଯୋଉ ୟାକୁ କୁହାଯାଏ ବ୍ରହ୍ମ ପରମ୍ପରା। ଏ ବ୍ରହ୍ମ ପରମ୍ପରାର 32ତମ ଗୁରୁ ହେଉଛନ୍ତି ପ୍ରଭୁପାଦ, ଯୋଉଟାକି 22ତମ ଗୁରୁ ହେଉଛନ୍ତି ପ୍ରଭୁ ଚୈତନ୍ୟ। ତ ଏଇ ପ୍ରକାର ଗୁରୁ ପରମ୍ପରା ଅନୁସାରେ ଆମର ଏଇ ଭଗବତ ଗୀତା କାର୍ଯ୍ୟକ୍ରମ ଇସ୍କନ ମାଧ୍ୟମରେ ସମସ୍ତଙ୍କ ପାଖରେ ରଖାହଉଛି, କାହିଁକିନା ଗୁରୁ ପରମ୍ପରା ବିନା ଶାସ୍ତ୍ର ଆଗକୁ ବଢ଼ିବା ସମ୍ଭବ ନୁହେଁ। ଏଇଠି ଆରମ୍ଭ ହେଲା ଯେ ଭଗବତ ଗୀତା। ଭଗବତ ଗୀତାରେ କ'ଣ ହେଲା ନା, ଯେତେବେଳେ କି ଭଗବାନ ଅର୍ଜୁନ ଦୁଇ ଜଣ ଯାକ ପ୍ରସ୍ତୁତ ହେଇଛନ୍ତି, ରଣଭୂମି ପ୍ରସ୍ତୁତ, ପାଣ୍ଡବ ପ୍ରସ୍ତୁତ, କୌରବ ପ୍ରସ୍ତୁତ, ସ୍ଥାନ ପ୍ରସ୍ତୁତ ଏବଂ ଦଶ ଦିଗ ସମସ୍ତ ଦେବତା ମାନେ ଚକିତ ରୂପରେ ଦେଖି ବସିଛନ୍ତି ଏଇ ଧର୍ମଯୁଦ୍ଧ କ'ଣ ହେବାକୁ ଯାଉଛି। ସାରା ବିଶ୍ୱର ନୟନ ଏଇ କୁରୁକ୍ଷେତ୍ର ଉପରେ ଅଛି। ସେଇ ସମୟ ଭିତରେ ଅର୍ଜୁନଙ୍କ ଭିତରେ ଗୋଟିଏ ବିଳାପ ସୃଷ୍ଟି ହେଇଥିଲା। ସେ ବୁଝିପାରିଲେ ନାହିଁ ଯେ ବର୍ତ୍ତମାନ ସେ କ'ଣ କରିବେ, କ'ଣ କରିବା ଉଚିତ ବା କ'ଣ ନ କରିବା ଉଚିତ, କ'ଣ ତ୍ୟାଗ କରିବା ଉଚିତ, କ'ଣ ଗ୍ରହଣ କରିବା ଉଚିତ, କାହାକୁ ତ୍ୟାଗ କରିବେ, କାହାକୁ ଗ୍ରହଣ କରିବେ, କାହାକୁ ମାରିବେ ବା କାହାକୁ ମାରିବେ ନାହିଁ, ବା ନିଜେ ମରିବେ ନା ଅନ୍ୟକୁ ମାରିବେ। ଏଇ ପ୍ରକାର ସ୍ଥିତି ତାଙ୍କ ମନରେ ମାନେ ଦୋଦୁଲ୍ୟମାନ ହେଇଥିଲା। ବିଭିନ୍ନ ପ୍ରଶ୍ନ ଆସିଥିଲା, ପ୍ରଶ୍ନ ବିଷୟରେ ପଢିବା। ତ ଏଇ ପ୍ରକାର ଯୋଉ ଘାଣ୍ଟ ଚକଟ ତାଙ୍କର ଯୋଉ ମନ ଭିତରେ ହେଇଥିଲା, ସେ ପ୍ରଶ୍ନ ଯେ ଅର୍ଜୁନଙ୍କ ଭିତରେ ଆସିଥିଲା ତାହା ନୁହେଁ, ଇଏ ସମସ୍ତ ମଣିଷଙ୍କର ଜୀବନରେ ଇଏ ନିଶ୍ଚିତ ରୂପେ ସେ ପ୍ରଶ୍ନ ଖାପ ଖୁଆଇବ। ଆପଣ ଦେଖିବେ ସେ ପ୍ରଶ୍ନ ଆସିବ, ସେ ବିଷୟରେ ଖାପ ଖୁଆଇବ। ଆଉ ଏଇ କୁରୁକ୍ଷେତ୍ର ଯେ କେବଳ ଯୁଦ୍ଧ କ୍ଷେତ୍ର ତାହା ନୁହେଁ, ଇଏ ମଣିଷର ଶରୀର ମଧ୍ୟ ଗୋଟିଏ କୁରୁକ୍ଷେତ୍ର। ଏଇ କ୍ଷେତ୍ର ଭିତରେ ସଦାବେଳେ ଅହରହ ଯୁଦ୍ଧ ଚାଲିଥାଏ ଏବଂ ଯୁଦ୍ଧର ସାରଥି ହେଉଛନ୍ତି ଆପଣ ନିଜେ ନିଜେ। ତ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ ତାହା ଆପଣ ନିଜେ ସ୍ଥିର କରିବା ଦରକାର, ବୁଦ୍ଧି ଦ୍ୱାରା ସ୍ଥିର କରିବା ଦରକାର। ଏବଂ ଆପଣଙ୍କର ସାରଥି ଆତ୍ମା ରୂପେ ଆପଣଙ୍କର ଶରୀରରେ ବସିଛି, ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ବୁଝିବାର ଇଚ୍ଛା ପ୍ରକାଶ କରିବା ଆପଣଙ୍କର ଆବଶ୍ୟକତା। ତେବେ ଆପଣଙ୍କର ଏ ରଥ ବହୁତ ଆଗକୁ ଗତି କରିବ, ଶାନ୍ତିରେ ଗତି କରିବ। ଯେଉଁ ପ୍ରକାର ଭାବରେ ଅର୍ଜୁନ ବିଜୟୀ ହେଲେ, ସେଇ ପ୍ରକାର ଭାବରେ ଆପଣ ମଧ୍ୟ ଜୀବନରେ ମଧ୍ୟ ବିଜୟୀ ହେଇପାରିବେ। ତ ଇଏ ହେଉଛି ଆମର ଭଗବତ ଗୀତାର ସନ୍ଦେଶ। ଏବଂ ଅର୍ଜୁନଙ୍କର ଅନୁରୋଧ କ୍ରମେ ଦୁଇ ସେନା ମଧ୍ୟରେ ନେଇ ଭଗବାନ କ'ଣ କରିଛନ୍ତି, ରଥକୁ ରଖିଛନ୍ତି। ଦୁଇ ସେନା ମଧ୍ୟରେ, ଉଭୟ ସେନାର ମଧ୍ୟ ଭାଗରେ ରଥକୁ ନେଇକିରି ଭଗବାନ କୃଷ୍ଣ ରଖିଛନ୍ତି। ଭଗବାନ କୃଷ୍ଣ ଯେହେତୁ ସାରଥୀ ଅଛନ୍ତି, ସେ କ'ଣ କଲେ, ରଥକୁ ଚଲେଇ ନେଇ ଆଗରେ ଯାଇ ରଖିଲେ। ତ ଯୁଦ୍ଧର ପରମ୍ପରା କେବେ ବି ଠିକ ନୁହେଁ, କିନ୍ତୁ ଯୁଦ୍ଧ କାହିଁକି ଆବଶ୍ୟକ ପଡ଼ିଲା, ଆପଣମାନେ ମହାଭାରତରୁ କିଛି ନା କିଛି ମଧ୍ୟ ଶୁଣିଥିବେ, ଜାଣିଥିବେ। ଭଗବାନ ମଧ୍ୟ ଯୁଦ୍ଧକୁ ମନା କରି ଶାନ୍ତିଦୂତ ହିସାବରେ ଯାଇଥିଲେ, କିନ୍ତୁ ଅପମାନ ପାଇଲେ ତାଙ୍କୁ ବନ୍ଦୀ କରିବା ପାଇଁ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା। ତ ଏଇ ପ୍ରକାର ଅପମାନ ସେ ଯେ କେବଳ ଭଗବାନ କୃଷ୍ଣଙ୍କୁ କରିଛନ୍ତି ନାହିଁ, ସମସ୍ତଙ୍କୁ ଅପମାନ କରିଛନ୍ତି। ସମସ୍ତଙ୍କୁ ଅପମାନ ଅତି ଘୃଣ୍ୟରୁ ଘୃଣ୍ୟତର ଅପମାନ ଦୁର୍ଯ୍ୟୋଧନ ଦ୍ୱାରା ହେଇଛି। ଏବଂ ଅନ୍ଧ ଭାବରେ ଧୃତରାଷ୍ଟ୍ର ଯେଉଁ ପ୍ରକାର ଭାବରେ ତାଙ୍କୁ ସମର୍ଥନ କଲେ, ସିଏ ତ ପ୍ରକୃତରେ ଅନ୍ଧ ଥିଲେ ଏବଂ କିନ୍ତୁ ହୃଦୟରେ ବି ଅନ୍ଧ ଥିଲେ। କିନ୍ତୁ ତାଙ୍କର ଦୁର୍ଯ୍ୟୋଧନଙ୍କର ମା ଗାନ୍ଧାରୀ ସେ ଜାଣିପାରି ଆଖିରେ କ'ଣ କଲେ, ପଟି ବାନ୍ଧିଦେଲେ, ଅର୍ଥାତ୍ ସେ ମଧ୍ୟ କିଛି କରିପାରିଲେ ନାହିଁ ଏବଂ ସିଏ ନଷ୍ଟ ହେବାକୁ ଲାଗିଲେ। ଏବଂ ଦୁର୍ଯ୍ୟୋଧନଙ୍କର ଆଖି ଥାଇ ମଧ୍ୟ ସେ ହେଲେ ଅନ୍ଧ। ତ ଏହି ପ୍ରକାର ଯୋଉ ଗୋଟେ ଅନ୍ଧ ପରମ୍ପରା, ଯୋଉ ଅନ୍ଧ ପରିବାରର ଯୋଉ ବିକୃତ ମାନସିକତା ଏବଂ ସଦାବେଳେ ଅନ୍ୟକୁ ଘୃଣା କରିବା, ଅନ୍ୟକୁ ନଷ୍ଟ କରିବା ଏବଂ ରାଜନୈତିକ ଚକ୍ରାନ୍ତ ଦ୍ୱାରା ଅନ୍ୟକୁ ମାନେ ତଳ ଦେଖେଇବା, ଏହି ପ୍ରକାର ଯୋଉ ଘୃଣ୍ୟ ଚକ୍ରାନ୍ତ ହେଲା, ସେ ଚକ୍ରାନ୍ତର ପରିଣତି ମାନେ ଏଇ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା। ଭଗବାନ କୃଷ୍ଣ ମଧ୍ୟ ଯୁଦ୍ଧକୁ ବନ୍ଦ କରିବା ପାଇଁ ଅତି ଚେଷ୍ଟା କରିଥିଲେ। କୃଷ୍ଣ ବି ଚାହିଁନଥିଲେ ଯୁଦ୍ଧ ନ ହେଉ, କିନ୍ତୁ ଯୁଦ୍ଧ ଯଦି କୃତ ନିଶ୍ଚୟ ତେବେ ଯୁଦ୍ଧ ଆମେ କରିବା ହେଲା। ତ ଯେତେବେଳେ ଯୁଦ୍ଧ କୃତ ନିଶ୍ଚୟ ହେଇଗଲା, ସେତେବେଳେ କୌଣସି ପ୍ରକାର ଆବିଳତା ଦେଖାଦେବା ଉଚିତ ନୁହେଁ। ତ ତାହାକୁ ବୁଝେଇବା ପାଇଁ ଆମର ଏହି ଭଗବତ ଗୀତା କୃଷ୍ଣ କହିଛନ୍ତି। ହେଲା ତ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଭଗବତ ଗୀତା ଉପରେ ଅତି ସୁନ୍ଦର କଥା କହିଛନ୍ତି। ଏ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସର୍ବ ଉପନିଷଦ ଗାଭୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଅର୍ଥାତ୍ ସେ ବର୍ଣ୍ଣନା କରିଛନ୍ତି ଯେ ସମସ୍ତ ବେଦ ଶାସ୍ତ୍ର ଉପନିଷଦ ପୁରାଣ ଏ ସମସ୍ତଙ୍କୁ ଯଦି ଗୋଟେ ଗାଈ ହିସାବରେ ନେବା, ଗୌଡ଼ ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଗାଈକୁ ଦୋହନ କରୁଛନ୍ତି ଏବଂ ବାଛୁରୀ ରୂପରେ ଅର୍ଜୁନ କିଛି ମାତ୍ରାରେ ଆମର ଦୁଗ୍ଧ ପାନ କଲେ ମଧ୍ୟ ବାକି ସମସ୍ତ ଅନ୍ୟ ଦୁଗ୍ଧକୁ ଦୋହନ କରି ଭଗବାନ କୃଷ୍ଣ ଏ ସମସ୍ତ ଭକ୍ତମାନଙ୍କ ଭିତରେ ବଣ୍ଟନ କରିଛନ୍ତି। ଆମେ ଆସନ୍ତୁ, ଆମର ସୌଭାଗ୍ୟ ଆମେ ଏଇ ଜାଗାରେ ଉପସ୍ଥିତ ହେଇଛେ ଯେ ଭଗବାନଙ୍କର ଏହି ଯୋଉ ଆଶୀର୍ବାଦ, ଯୋଉ ପ୍ରସାଦକୁ ପାଇବା ପାଇଁ ଭଗବାନ ଆମକୁ ଏଠାରେ ରଖିଛନ୍ତି। ଆମେ ପ୍ରାଣପଣେ ଚେଷ୍ଟା କରିବା ଭଗବାନଙ୍କର ଏହି ଆଶୀର୍ବାଦ ଯେମିତି ଆମ ହାତରୁ ହାତ ଛଡ଼ା ନ ହଉ। ଆମେ ସଦାବେଳେ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହୁଥିବା, ଇଏ ହେଉଛି ମୁଖ୍ୟ ଆବଶ୍ୟକ, ମୁଖ୍ୟ ଆବଶ୍ୟକ। ଏଇଠି ତିନିଟା ଫଟୋ ଅଛି। ଉପରେ ଗୋଟେ ଫଟୋ, ମଝିରେ ଗୋଟେ ଫଟୋ ଏବଂ ତଳେ ଗୋଟେ ଫଟୋ, ତିନିଟା ଫଟୋ ଅଛି। କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରିବା, ଦେଖିବା କିଏ ମାନେ ଆଇଡିଆ କରିପାରୁଛନ୍ତି କି? ହରେ କୃଷ୍ଣ। ହଁ, କୁହନ୍ତୁ ଅଞ୍ଜଳି ମାତାଜୀ। ହରେ କୃଷ୍ଣ। ଶୀଘ୍ର ଶୀଘ୍ର କହିବା, ଟିକେ ଶୀଘ୍ର କରିବା, ନହେଲେ ଡେରି ହେଇଯିବ। ଅନମ୍ୟୁଟ କରନ୍ତୁ, କିଛି ଅସୁବିଧା ନାହିଁ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
କୁହନ୍ତୁ।
ଉପରେ ଯୋଉ ଅଛନ୍ତି ସେ ହଉଛନ୍ତି ଗୁରୁ ଦ୍ରୋଣ, ଆଉ ମଝିରେ ହଉଛନ୍ତି ବିଷାଦଗ୍ରସ୍ତ ଅର୍ଜୁନ, ଏବଂ ତଳେ ଯୋଉ ଫଟୋ ଅଛି ସେ ହଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ।
ବାସ୍, ବିକାଶ ପ୍ରଭୁ କହିପାରିବେ?
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ପ୍ରଥମଟା ହେଲେ
ହଁ, ହରେ କୃଷ୍ଣ। ଠିକ ଅଛି, ପ୍ରଭୁଙ୍କର ମ୍ୟୁଟ ହେଇଗଲା। ଏଇ ଯୋଉ ପ୍ରଥମ ଉପରେ ଯୋଉ ଫଟୋ ଆମେ ଦେଖିଲେ, ଅଞ୍ଜଳି ମାତାଜୀ ତାଙ୍କୁ ଦ୍ରୋଣ କହିଲେ, କିନ୍ତୁ ପ୍ରକୃତରେ ସେ ହଉଛନ୍ତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର, ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ତିନି ଜଣ ଅଛନ୍ତି। ଯୁଦ୍ଧର ଆରମ୍ଭ ବିଭୀଷିକା, ଯୁଦ୍ଧର ବିଭୀଷିକା ଭିତରେ ତିନି ଜଣଙ୍କର ଯୋଉ ମତ, ତିନି ଜଣଙ୍କର ଯୋଉ ବ୍ୟବସ୍ଥା, ତିନି ଜଣଙ୍କର ଯୋଉ ମସ୍ତିଷ୍କ, ଯୋଉ ତାକୁ ପ୍ରମାଣ କରୁଛି ଯୁଦ୍ଧ କାହିଁକି ହେଲା। ଧୃତରାଷ୍ଟ୍ର ସେ କଣ କରିଛନ୍ତି? ନିଜ ଭିତରେ ସଂଶୟ ରଖିଛନ୍ତି, ଯୁଦ୍ଧ ନ ଜିତିବାର ସଂଶୟ ରଖିଛନ୍ତି, କିନ୍ତୁ ତାଙ୍କର ଭରସା ହେଲା ଯେ ଦୁର୍ଯ୍ୟୋଧନର ରାଜନୈତିକ ଚାଲ, ଦୁର୍ଯ୍ୟୋଧନର ରାଜନୈତିକ ଚାଲରେ ସେ ଯୁଦ୍ଧ ଜିତିଯିବ, ଏଇ ଭରସା ହଉଛି ତାଙ୍କର। କିନ୍ତୁ ଅର୍ଜୁନ ସେ ମାନେ ଭଗବାନ ତାଙ୍କର ପାଖରେ ଅଛନ୍ତି, କିନ୍ତୁ ସେ ହଉଛନ୍ତି ସରଳ, ଦୟାପୂର୍ଣ୍ଣ ଥିଲେ। ନିଜର ସ୍ତ୍ରୀ ପ୍ରତି ଏତିକି ଅପମାନ ହେଲେ ମଧ୍ୟ ସେ ତାକୁ ଯୁଦ୍ଧ କରିବେ ନାହିଁ ବୋଲି କହୁଛନ୍ତି। ଇଏ ହଉଛି ଅର୍ଜୁନଙ୍କର ସରଳତା। କିନ୍ତୁ ସେଇ ପରିସ୍ଥିତିରେ ଏପଟେ ଦୁର୍ଯ୍ୟୋଧନ ଆସି ସେ କଣ କରୁଛନ୍ତି ନା ଦ୍ରୋଣଙ୍କ ପାଖରେ ପହଞ୍ଚନ୍ତି। ଦ୍ରୋଣ ସେତେବେଳେ କୌରବ ମାନଙ୍କର ସେନାଧ୍ୟକ୍ଷ ଥିଲେ। ଦ୍ରୋଣ ତାଙ୍କର ଇତିହାସ ହେଲା ଯେ ଦ୍ରୋଣ ଦ୍ରୁପଦ ରାଜାଙ୍କର ସାଙ୍ଗ, କିନ୍ତୁ ପରିସ୍ଥିତି ଏଇ ଗୋଟେ ପ୍ରକାର ଗୋଟେ ଗାଈକୁ ନେଇ ଦୁଇ ଜଣ ଯାକ ଭିତରେ ଏତେ ମତଭେଦ ହେଇଥିଲା ଯେ ଦୁଇ ଜଣ ଯାକ ଶତ୍ରୁ ବନିଗଲେ। ଏବଂ ଦ୍ରୁପଦ ରାଜା ଗୋଟେ ପୁତ୍ର ପ୍ରାପ୍ତ କରି ତାଙ୍କୁ ଦ୍ରୋଣଙ୍କୁ ମାରିବା ପାଇଁ ଗୋଟେ ପୁତ୍ର ପ୍ରାପ୍ତ କରିବା ପାଇଁ ସେ ଯଜ୍ଞ ଅନୁଷ୍ଠାନ କଲେ ଏବଂ ପୁତ୍ର ମଧ୍ୟ ପ୍ରାପ୍ତ କଲେ। ତାଙ୍କ ନାଁ ଥିଲା ଧୃଷ୍ଟଦ୍ୟୁମ୍ନ। ସେ ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଉଛି ଦ୍ରୋଣଙ୍କର ମରିବା ଉଦ୍ଦେଶ୍ୟ ନେଇକିରି, କିନ୍ତୁ ଦ୍ରୋଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିସାରି ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କ ପାଖରୁ ସମ୍ପୂର୍ଣ୍ଣ ରୂପେ ଧନୁର୍ବିଦ୍ୟା, ଅସ୍ତ୍ର ଶସ୍ତ୍ର ବିଦ୍ୟା ଏବଂ ଯୋଉ ଶସ୍ତ୍ର ମାନେ ଶସ୍ତ୍ର ସଜା, ଯୋଉଟାକି ରଣସଜା ବୋଲି କୁହାଯାଏ, ଏ ରଣସଜା ମଧ୍ୟ ସେ ଶିଖିଥିଲେ। ଏବଂ ରାଜନୀତିକ ଖେଳ ନେଇ ଦୁର୍ଯ୍ୟୋଧନ ଯାଇ ଦ୍ରୋଣଙ୍କ ଉପରେ ଭୀଷଣ ରୂପେ ରାଗି କହୁଛନ୍ତି, ଧୃଷ୍ଟଦ୍ୟୁମ୍ନକୁ ଆପଣ ଯାହା ଶିଖେଇଲେ ଆଜି ସେ ଆପଣଙ୍କର ବିରୁଦ୍ଧରେ ବ୍ୟବହାର କରୁଛି। ଅର୍ଥାତ୍ ଏଥିରେ ରାଜନୀତି ବି ରହୁଛି ଯେ ଅର୍ଜୁନ ମଧ୍ୟ ଆପଣଙ୍କର, ଅର୍ଜୁନଙ୍କ ଏତେ ପ୍ରିୟ ଶିଷ୍ୟ ଥିଲେ, ସେ ଆଜି ଆପଣଙ୍କର ବିରୁଦ୍ଧରେ ଯୁଦ୍ଧ କରୁଛି। ତ ଏଇ ପ୍ରକାର ଯୋଉ ରାଜନୈତିକ ଉସ୍କେଇବା ଯୋଉଟା କହନ୍ତି, ସେଇ ପ୍ରକାର ଯୋଉ ରାଜନୈତିକ ଚାଲ ଦୁର୍ଯ୍ୟୋଧନ ପାଖରେ ବହୁତ ଥିଲା, କିନ୍ତୁ କୌଣସି ପ୍ରକାର ରାଜନୈତିକ ଚାଲ ଧର୍ମ ଆଗରେ ବେହାଲ ହୋଇଯାଇଥିଲା। ତ ଏଇ ପ୍ରକାର ମାନସିକତା ତିନି ଜଣ ଯାକ ପାଖରେ ଥିଲା। ଜଣେ ସରଳତା ଅବଲମ୍ବନ, ଜଣଙ୍କର ନିଷ୍ଠୁରତା କଠୋରତା ଅବଲମ୍ବନ, ଆଉ ଜଣେ ମାନେ ବିପକ୍ଷ ଭାବରେ ନିଷ୍ଠୁରତା, କଠୋରତା ଏବଂ ଈର୍ଷା, ଯାହାକି ଅଧର୍ମ, ଏସବୁକୁ ସମର୍ଥନ। ଏଇ ପ୍ରକାର ତିନି ଜଣଙ୍କର ଏଠି ବ୍ୟବସ୍ଥା ଅଛି। ପ୍ରଥମ ଶ୍ଲୋକ ଯାହାକି ଧୃତରାଷ୍ଟ୍ରଙ୍କର, ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହେ ସଞ୍ଜୟ, ସଞ୍ଜୟ ହେଉଛନ୍ତି ବ୍ୟାସଦେବଙ୍କର ଆଶୀର୍ବାଦ ପ୍ରାପ୍ତ ଶିଷ୍ୟ ଅଟନ୍ତି। ସେ ବ୍ୟାସଦେବଙ୍କର କୃପାରୁ, ବ୍ୟାସଦେବଙ୍କର ଆଶୀର୍ବାଦରୁ କୋଠରୀ ଭିତରେ ରହି ମଧ୍ୟ ସମସ୍ତ ଜଗତକୁ ପରିଦର୍ଶନ କରିପାରୁଥିଲେ ଏବଂ ସେଇ ମାନେ ତାହାର ସୁଯୋଗ ନେଇ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ତୁମେ ଯୁଦ୍ଧକ୍ଷେତ୍ରର ଦୃଶ୍ୟ ମୋତେ ବର୍ଣ୍ଣନା କର, ଯୁଦ୍ଧକ୍ଷେତ୍ରରେ କ'ଣ ହେଉଛି କୁହ। କିନ୍ତୁ ପଚାରିବା ଢଙ୍ଗ ମଧ୍ୟ ଧୃତରାଷ୍ଟ୍ରଙ୍କର ରାଜନୈତିକ ଢଙ୍ଗ ଥିଲା। କ'ଣ ପଚାରୁଛନ୍ତି? ମାମକା ପାଣ୍ଡବାଶ୍ଚୈବ, ମାମକା ମୋ ପୁଅମାନେ ଏବଂ ପାଣ୍ଡୁର ପୁଅମାନେ। ପାଣ୍ଡୁ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ଭାଇ, ଯିଏକି ପାଞ୍ଚ ପୁଅକୁ ଜନ୍ମ କରିଥିଲେ, ଯାହାକି ପଞ୍ଚୁ ପାଣ୍ଡବମାନେ। ମାନେ ପାଣ୍ଡୁଙ୍କର ମୃତ୍ୟୁରେ ଧୃତରାଷ୍ଟ୍ର ଯେହେତୁ ଜଣେ ଶାରୀରିକ ଅକ୍ଷମତା, ରଜା ହେବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ, ତ ସେଥିପାଇଁ ସେ ଯେହେତୁ ଶାରୀରିକ ଅକ୍ଷମତା ଥିଲେ ସେଥିପାଇଁ ତାଙ୍କୁ ରଜା କରାନଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତି ଏହି ପ୍ରକାର ଆସିଲା, ଯୁଧିଷ୍ଠିର ଯୁବରାଜ ହେବା ପରେ ଛୋଟ ଥିଲେ, ସେ ସମୟରେ ହିଁ ପାଣ୍ଡୁ ମରିଯାଇଥିଲେ। ତ କିଛି ଅସ୍ଥାୟୀ ରାଜା ରୂପରେ ଧୃତରାଷ୍ଟ୍ରକୁ ରଖାହେଇଥିଲା, କିନ୍ତୁ ସିଏ ତାକୁ ସ୍ଥାୟୀ ବନେଇବା ପାଇଁ ଏବଂ ନିଜର ପୁତ୍ରମାନଙ୍କୁ ହିଁ ସେଇ ସମ୍ପତ୍ତି ପ୍ରଦାନ କରିବା ପାଇଁ, ଅନ୍ୟମାନଙ୍କୁ ସେଠୁ ତଡ଼ିବା ପାଇଁ ବିଭିନ୍ନ ପ୍ରକାର ରାଜନୈତିକ ଉପାୟ କରିଥିଲେ, ଯାହା ଆମେ ଜାଣିଛେ। ତ ସେଇ ଉପାୟର ପରିଣତି ସ୍ୱରୂପ ହେଲା ଏଇ ଯୁଦ୍ଧ। ସିଏ ବିଭେଦ ହିଁ ତାଙ୍କର ମନର ହିଁ ତାଙ୍କର ଆବିଳତା ହିଁ ବିଭେଦ ରୂପେ ଥିଲା। ମୋର ପୁତ୍ରମାନେ, ପାଣ୍ଡୁର ପୁତ୍ରମାନେ, ସଦାବେଳେ ତାଙ୍କର ବିଭେଦ, ଏଇ ବିଭେଦ ହିଁ ମାନେ ଦୁର୍ଯ୍ୟୋଧନ ଏବଂ ପାଣ୍ଡବ ଭିତରେ ବିଷ ପରିପୂର୍ଣ୍ଣ କରୁଥିଲା। ଏଇଟା ଆମେ ଦେଖିପାରିବା ଧର୍ମକ୍ଷେତ୍ର ରୂପେ ବର୍ଣ୍ଣନା କରାହେଇଛି। ଆମେ ଯେମିତିକି କ୍ଷୀର ଉତୁରିବା, ଏଇଟା ତ ତଳେ ପଡ଼ିବା ଠିକ ନୁହେଁ, କ୍ଷୀର ଉତୁରିବା ଆମେ ଦର୍ଶନ କରନ୍ତି, ସ୍ୱାମୀ ସ୍ତ୍ରୀ ଦର୍ଶନ କରନ୍ତି କୌଣସି ଶୁଭ କାର୍ଯ୍ୟରେ, ସେଥିରେ କ'ଣ ହୁଏ ନା ତାଙ୍କର ଯୋଉ ବୈବାହିକ ଜୀବନ ଶାନ୍ତି ପ୍ରାପ୍ତ ହୁଏ ଏବଂ ପୌତ୍ର ପୌତ୍ର ଆଦି ଧନ ଜନ ଗୋପୀ ଲକ୍ଷ୍ୟ ବଢ଼େ ବୋଲି ତାକୁ କୁହାଯାଏ। ତ ସେ ପ୍ରକାର ଭାବରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ହେଉଛି ଏକ ପୁଣ୍ୟକ୍ଷେତ୍ର। ସେଠାରେ ରହିବା, ସେଠାରେ ବସିବା ଏବଂ ସେଠାରେ ଯାହା ଚିନ୍ତା କରିବା ସେଟା ନିଶ୍ଚିତ ରୂପେ ପୁଣ୍ୟ ଧର୍ମ ରୂପରେ ସେଟା ପାଳନ ହେବ। ତାପରେ ଆସିବ ମାମକା ପାଣ୍ଡବାଶ୍ଚୈବ, ଯେମିତିକି କ୍ଷୀରରେ ଯଦି ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ସେ ଭିତରେ ଛେନା ଅଲଗା ହେଇଯିବ, କ୍ଷୀରକୁ ଛାଡ଼ି ଅଲଗା ହେଇଯିବ ସେ। ସେଇ ପ୍ରକାର ଭାବରେ ଇଏ ମାନେ ଧୃତରାଷ୍ଟ୍ର କଣ କରିଥିଲେ, ମାନେ ଏଇ ଲେମ୍ବୁ ଚିପୁଡ଼ିଆ କାମ କରିକିରି ସେଥିରେ ପାଣ୍ଡବ ଆଉ କୌରବ ଏ ପ୍ରକାର ଅଲଗା କରିଥିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସମସ୍ତେ ଗୋଟିଏ ବଂଶର ହିଁ ମାନେ ସନ୍ତାନ ଥିଲେ। କିମ୍ ଅକୁର୍ବତ, ଅର୍ଥାତ୍ ମାନେ ସେଠି ଏଇ ଯୋଉ ରସଗୋଲା, ପ୍ରକୃତ ଏଇ ଯୋଉ ରସଗୋଲା ତିଆରି ହେଲା, ଏ ରସଗୋଲାକୁ କିଏ ଖାଉଛନ୍ତି, ମୋ ପୁଅମାନେ ଖାଉଛନ୍ତି ନା ନାହିଁ, ସିଏ ଜାଣିବା ପାଇଁ ଆକ୍ଚୁଆଲି ପ୍ରଶ୍ନ କରୁଥିଲେ ସଞ୍ଜୟଙ୍କୁ। ଏଇ ପ୍ରକାର ଯୋଉ ତୁଚ୍ଛ ମାନସିକତା ରଖିବା, ଯଦି ସେଇ ଜିନିଷ ଆଗରୁ ଯଦି କରିନଥାନ୍ତେ ତେବେ ବହୁତ ଭଲ ହେଇଥାନ୍ତା। କିନ୍ତୁ ସେ ତୁଚ୍ଛ ମାନସିକତାରେ ନିଜର ପୁତ୍ରର ସ୍ନେହରେ ଅନ୍ୟ ପ୍ରତି ଦ୍ୱେଷ ଭାବନାରେ ସଦାବେଳେ ବୁଡ଼ି ରହିଲେ ଧୃତରାଷ୍ଟ୍ର। ଏଠି କଣ କହୁଛନ୍ତି ଦ୍ରୋଣଙ୍କୁ ଆସିକିରି ଯୋଉ ଫଟୋ ଉପରେ ଦେଖୁଥିଲେ, ସେଇ ଫଟୋର ଏଠି ତାର ବ୍ୟାଖ୍ୟା ଅଛି।
ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତାଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେନ ଧୀମତା। ଆଚାର୍ଯ୍ୟ ଦେଖନ୍ତୁ, ଆପଣଙ୍କ ଶିଷ୍ୟ କିପରି ସୁନ୍ଦର ଭାବରେ ବ୍ୟୂହ ରଚନା କରିଛନ୍ତି। ମୁଁ ଯାହା କହିଲି ଧୃଷ୍ଟଦ୍ୟୁମ୍ନଙ୍କ ବିଷୟ, ସେ ଧୃଷ୍ଟଦ୍ୟୁମ୍ନ କେମିତି ସୁନ୍ଦର ଭାବରେ ବ୍ୟୂହ ରଚନା କରିଛନ୍ତି, ଆପଣ ହିଁ ତାଙ୍କୁ ଶିଖେଇଛନ୍ତି ଆଉ ସେ ଆପଣଙ୍କ ବିରୁଦ୍ଧରେ ହିଁ ବ୍ୟବହାର କରୁଛି। ଏଥିରେ ଅର୍ଜୁନକୁ ମଧ୍ୟ ମାନେ ବିଶଦ କରିବା ତାଙ୍କର ଅଭିପ୍ରାୟ ଥିଲା ଯେ ଅର୍ଜୁନ ବି ଆପଣଙ୍କର ଶିଷ୍ୟ, ସେ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। 19 ନମ୍ବର ଶ୍ଲୋକ। ସୋଘୋଷ ଧାତରାଷ୍ଟ୍ରାଣାଂ ହୃଦୟାନି ବେଦାରେ ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋ ବେଣୁନାଦୟନ୍। ତାପରେ କଣ ହେଲା? ବିଭିନ୍ନ ପ୍ରକାର ଶଙ୍ଖନାଦ, ବିଭିନ୍ନ ପ୍ରକାର ଶଙ୍ଖନାଦ ସବୁ ହେଇଥିଲା। ଶଙ୍ଖମାନଙ୍କର ନାମ, ଭଗବାନ କୃଷ୍ଣଙ୍କର ଯୋଉ ଶଙ୍ଖ ଥିଲା ପାଞ୍ଚଜନ୍ୟ ଶଙ୍ଖ। ଭଗବାନ କୃଷ୍ଣ କଣ କଲେ? ପାଞ୍ଚଜନ୍ୟ ଶଙ୍ଖ ବଜାଇଥିଲେ। ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ସିଏ ବଜାଇଥିଲେ। ଭୀମ ବୃକୋଦର ପୌଣ୍ଡ୍ର ନାମକ ଶଙ୍ଖ ଏବଂ ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ, ସହଦେବ ମଣିପୁଷ୍ପକ ନାମକ ଶଙ୍ଖ, ଏସବୁ ଦିବ୍ୟ ଶଙ୍ଖ ମାନ ବାଜି ଉଠିଥିଲା। ପାଣ୍ଡବମାନେ ଯୁଦ୍ଧ ଜିତିବାର କିଛି ସଂକେତ, ଯୁଦ୍ଧ ଜିତିବାର କିଛି ସଂକେତ ଥିଲା, ଯୋଉ ସଂକେତ କି ମାନେ ଧୃତରାଷ୍ଟ୍ରଙ୍କୁ ମାନେ ବ୍ୟଥିତ କରୁଥିଲା, ଧୃତରାଷ୍ଟ୍ରଙ୍କୁ ବ୍ୟଥିତ କରୁଥିଲା। କଣ କଣ ଥିଲା ସଂକେତ ନା ଧର୍ମକ୍ଷେତ୍ର, ଯୋଉ ଜାଗାରେ ଯୁଦ୍ଧ ହଉଥିଲା ସେ ଜାଗା ଥିଲା ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ର। ସେଠାରେ ଅତୀବ ପୁଣ୍ୟ କାର୍ଯ୍ୟକ୍ରମ ମାନେ ଯେମିତିକି ବିଭିନ୍ନ ପ୍ରକାର ଜପ, ଯଜ୍ଞ, ହୋମ ଏସବୁ କାର୍ଯ୍ୟକ୍ରମ ମାନେ ଆଗରୁ ମୁନି ଋଷି ମାନେ କରିଥିଲେ, ଯାହାକି ସେ ଜାଗାର ପବିତ୍ରତାକୁ ବଢେଇ ଦଉଥିଲା। ଯେଉଁଠିକି ଭଗବାନ ରହନ୍ତି ସେ ଜାଗାରେ କଣ ହୁଏ, ଆହୁରି ପବିତ୍ର ହେଇଯାଏ, କାହିଁକିନା ବିଭିନ୍ନ ପ୍ରକାର ବେଦ, ଶାସ୍ତ୍ର, ପୁରାଣ ସେଠାରେ ପାଠ ହୋଇ ସେ ଜାଗାର ପବିତ୍ରତା ବାତାବରଣ ଭଲ ହୋଇଥାଏ। ଏବଂ କୁରୁକ୍ଷେତ୍ର ମଧ୍ୟ ସେଇ ପ୍ରକାର ସ୍ଥାନ ଥିଲା, ଯାହାକି ପାଣ୍ଡବମାନ ମାନେ ଯେହେତୁ ଧର୍ମରେ ଅଛନ୍ତି, ସେଠାରେ ଧର୍ମର ବିଜୟ ସହିତ ପାଣ୍ଡବମାନଙ୍କର ବିଜୟ ସୁନିଶ୍ଚିତ ଲାଗୁଥିଲା। ଦିବ୍ୟ ରଥ, ଏଇ ଦିବ୍ୟ ରଥ କିଏ କହିପାରିବେ ଦିବ୍ୟ ରଥ ବିଷୟରେ କଣ? ଏ ରଥ କିଏ ଦେଇଥିଲେ ଅର୍ଜୁନଙ୍କୁ? ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ। ହଁ, ସତ୍ୟ ଶଙ୍କର
ଇନ୍ଦ୍ର ଦେଇଥିଲେ ରଥ।
ହରେ କୃଷ୍ଣ।
ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ର ଦେଇଥିଲେ।
ବିଶ୍ୱକର୍ମା ଦେଇଥିଲେ।
ଅଞ୍ଜଳି ମାତାଜୀ କହିଲେ।
ସୂର୍ଯ୍ୟ, ସୂର୍ଯ୍ୟ।
ପ୍ରଭୁଜୀ, ଏଇଟା ଅଗ୍ନିଦେବ ହିଁ ଦେଇଥିଲେ ଦିବ୍ୟ ରଥ।
ହଁ, ଅଗ୍ନିଦେବ ଦେଇଥିଲେ ଅର୍ଜୁନଙ୍କୁ। ପ୍ରକୃତରେ ତା ବିଷୟରେ ଗୋଟେ ମଧ୍ୟ ଛୋଟ କାହାଣୀ ଅଛି, ତ ସମୟ ଆପଣମାନେ ସେ ଜିନିଷ ପଢିପାରିବେ ବା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ଚର୍ଚ୍ଚା କରିବା। ବରୁଣ ଦେବ ତାଙ୍କୁ ଏ ରଥ ଆଉ ଗାଣ୍ଡିବ ଧନୁ ମଧ୍ୟ ପ୍ରଦାନ କରିଥିଲେ, ଗାଣ୍ଡିବ ଧନୁ ମଧ୍ୟ ପ୍ରଦାନ କରିଥିଲେ। ଏ ରଥ ଉପରେ କପିଧ୍ୱଜା ଥିଲା। କପିଧ୍ୱଜା ମାନେ କଣ ନା କପି ଚିହ୍ନ ରହି ଯେଉଁ ଧ୍ୱଜ ରହେ ସେଠାରେ ବୀରତ୍ୱର ପରିପ୍ରକାଶ ହୋଇଥାଏ ଆଉ ବୀରତ୍ୱ ମଧ୍ୟ ଜିତିବାର ସଂକେତ। ତାପରେ ଯୋଉ ଶଙ୍ଖନାଦ ହେଇଥିଲା, ମୁଁ ଯୋଉ ଶଙ୍ଖ କଥା କହିଲି, ଏ ଶଙ୍ଖନାଦ ଏସବୁ ଦିବ୍ୟ ଶଙ୍ଖ ଥିଲା। ଦିବ୍ୟ ଶଙ୍ଖମାନ ବାଜିବା ସେଠାରେ ଧର୍ମର ବିଜୟ ହୁଏ। କିଏ ବିଜୟ ହବ ସେ କଥା ନୁହେଁ, ବିଜୟ ସଦାବେଳେ ଧର୍ମ ହିଁ ହୁଏ। ତାପରେ ଅତି ପବିତ୍ର ଦିନରେ ଏ ଭଗବତ ଗୀତା ଯୋଉ ଆରମ୍ଭ ହେଇଥିଲା, ଏ ଯୁଦ୍ଧ ଯୋଉ ଆରମ୍ଭ ହେଇଥିଲା ବୋଲି କୁହାଯାଏ, ଏମିତି ବର୍ଣ୍ଣନା କିଛି ଜାଗାରେ ଅଛି ଯେ ମୋକ୍ଷଦା ଏକାଦଶୀ ଦିନ ମଧ୍ୟ ଏଇ ଯୁଦ୍ଧ ଆରମ୍ଭ ହେଇଥିଲା, ଯାହାକି ଗୋଟିଏ ପୁଣ୍ୟ ଦିବସ ଥିଲା। ସେଥିରେ ଧର୍ମର ଜିତିବାର ସଂକେତ ମିଳୁଥିଲା। ଏବଂ ଭଗବାନ ହୃଷିକେଶ ମାନେ କୃଷ୍ଣ, ଯିଏ ହୃଷିକେଶ ସେ କୃଷ୍ଣ, କୃଷ୍ଣ ଯେ ଯାହା ପାଖରେ ଥିଲେ ସେଠାରେ ଧର୍ମ ନିଶ୍ଚିତ ରୂପେ ବାସ କରିବ। ଧର୍ମର ଯିଏ ମାନେ ପ୍ରବକ୍ତା, ଧର୍ମ ଯାହାଠାରୁ ଆରମ୍ଭ, ସେ ହେଉଛନ୍ତି ଋଷିକେଶ କୃଷ୍ଣ। ତ ସେଥିପାଇଁ ସେଠାରେ ଧର୍ମର ବିଜୟ ସୁନିଶ୍ଚିତ ଥିଲା। ତାପରେ ହେଲା ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ ଅର୍ଥାତ୍ ମହାଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଯିଏକି ଭଗବାନଙ୍କର ସଦାସର୍ବଦା ଚରଣ ସେବାରେ ରତ ରହିଥାନ୍ତି, ସେ ଭାଗ୍ୟଲକ୍ଷ୍ମୀ ମଧ୍ୟ ଯେହେତୁ ଭଗବାନ ମଧ୍ୟ ଯେଉଁଠି ଅଛନ୍ତି, ଭାଗ୍ୟଲକ୍ଷ୍ମୀ ମଧ୍ୟ ସେଇଠି ରହିବେ। ଏବଂ ଯେଉଁଠି ଭାଗ୍ୟଲକ୍ଷ୍ମୀ ରହିଲେ ସିଏ ହେଉଛି ଜିତିବାର ପ୍ରତୀକ ଥିଲା। ତାପରେ ଆସିଲା ତ୍ୟକ୍ତ ଜୀବିତା। ଇଏ ତ୍ୟକ୍ତ ଜୀବିତା ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ମଣିଷ ତାର ନିଜର ବଳରେ ଆଗକୁ ବଢ଼େ, କିନ୍ତୁ ପ୍ରକୃତରେ କିଛି ସମୟ ଥାଏ ବା କିଛି କଥା ରହିଥାଏ, ମାନେ ଶତ୍ରୁମାନଙ୍କର ଦ୍ୱାରା ମଣିଷ ଆଗକୁ ବଢ଼ିଥାଏ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ଯଦି କିଏ କମ୍ପିଟେଟିଭ ନ ରହିବ, ଆପଣଙ୍କର ମାନେ ପାଠପଢ଼ା ଭଲ ହେବନି। ଆପଣ ଯଦି କମ୍ପିଟେଟିଭ ଭଲ ରହିବ, ଆମେ ଗୋଟେ ଭଲ ସ୍କୁଲକୁ ପିଲାକୁ ଛାଡ଼ୁଛେ, କ'ଣ ପାଇଁ ଛାଡ଼ୁଛେ ନା ସେଇଠାରେ ଆଉ କିଛି କମ୍ପିଟେଟିଭ ମିଳିବ, ତାକୁ ଭଲ ପିଲା ମିଳିବେ, ସେମାନଙ୍କର ସହଯୋଗ ଯେତିକି ମିଳିବ, ସେମାନଙ୍କୁ ଦେଖିକିରି ଆମ ପିଲା ଆହୁରି ଅଧିକ ପାଠ ପଢ଼ିବା ପାଇଁ ନିଜ ମନରେ ଯୋଉ ନିଶ୍ଚୟତା କରିବ, ସେ ନିଶ୍ଚୟତା ତାକୁ ଜିତେଇ ଦବ ହେଲା। ତ ସେଥିପାଇଁ ବିରୋଧାଚରଣ, ବିରୋଧ କରିବାଟା ମଧ୍ୟ ବେଳେବେଳେ ଅନ୍ୟକୁ ଭଲ ମାନେ ଅନ୍ୟକୁ ଜିତେଇବାର ସହଯୋଗ କରିଥାଏ। ଯେମିତିକି ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି, ଆପଣ ଗାଡ଼ି ପୁରା ଏକଦମ ମାନେ ସ୍ପିଡରେ ନେଉଛନ୍ତି, 80 100 ସ୍ପିଡରେ ମଧ୍ୟ ନେଉଛନ୍ତି। କାହା ଭରସାରେ ନେଉଛନ୍ତି ଗାଡ଼ିର ସ୍ପିଡ? ଭରସା କ'ଣ ଆପଣଙ୍କର? ଭରସା ହେଉଛି ବ୍ରେକ୍, ଯିଏକି ଆପଣଙ୍କୁ ଅଟକାଏ, ଗାଡ଼ିର ଗତିପଥକୁ ଅଟକାଏ, ସିଏ ହେଉଛି ଆପଣଙ୍କର ଭରସା। ଗାଡ଼ିର ଯଦି ଆପଣ ବ୍ରେକ୍ ନେଇ ଆପଣ ସ୍ପିଡରେ ନେଇପାରିବେ? ଗାଡ଼ି ନେଇପାରିବେନି। ସେଥିପାଇଁ ଭରସା, ପ୍ରତିରୋଧ କରିବାଟା ହେଉଛି ଗୋଟେ ଭରସା। ଯେହେତୁ ଦୁର୍ଯ୍ୟୋଧନ ତାର ସୈନ୍ୟମାନଙ୍କୁ କହିଲେ ଯେ ଏଇମାନେ ସମସ୍ତେ ମୋ ପାଇଁ ମରିବା ପାଇଁ ଆସିଛନ୍ତି, ଏମାନେ ହେଉଛନ୍ତି ମୋର ବଳି ହେଲା, ତ୍ୟକ୍ତ ଜୀବିତା, ଏମାନେ ତାଙ୍କର ଜୀବନକୁ ତ୍ୟାଗ କରିଦେଇ ମୋ ପାଇଁ ବଳି ରୂପରେ ଆସିଛନ୍ତି, ଅର୍ଥାତ୍ ମୁଁ ଏମାନଙ୍କୁ ବଳି ଦେଇ ମୁଁ ସୁଖ ପାଇବି। ଯେଉଁମାନେ କି ନିଜର ରାଜ୍ୟ, ନିଜର ରଜାକୁ ବଞ୍ଚେଇବା ପାଇଁ ଧର୍ମକୁ ମଧ୍ୟ ପଛରେ ପକେଇ ଦୁର୍ଯ୍ୟୋଧନର ସାଥୀ ଦେଇଛନ୍ତି, ସେମାନଙ୍କୁ ଏଇ ପ୍ରକାର କଥା କହିବା ସୈନ୍ୟମାନଙ୍କ ଭିତରେ ଗୋଟେ ମନୋବଳ ଭାଙ୍ଗିଯିବା ପରି ଥିଲା। ଏବଂ ସେଇ ଯୋଉ କଥା ଦୁର୍ଯ୍ୟୋଧନଙ୍କର ଯୋଉ ମାନେ କ'ଣ ଖରାପ କଥା ବୋଲି କୁହାଯିବ, ତାଙ୍କର ଯୋଉ ଖରାପ ଭାଷା, ଖରାପ କଥା, ଏ ଖରାପ କଥା ହିଁ ଦୁର୍ଯ୍ୟୋଧନଙ୍କୁ ନଷ୍ଟ କରୁଥିଲା। ସେତିକି ବେଳେ ଅର୍ଜୁନଙ୍କର ଯୋଉ ନମ୍ରତା ତାଙ୍କୁ ପୁଣ୍ୟବାନ କରୁଥିଲା। ଏଇ ଦୁଇ ଥିଲା ତାଙ୍କର ବିଭେଦ। ତ ଏହି କାରଣରୁ ମାନେ ପାଣ୍ଡବମାନେ ଜିତିବାର କିଛି କିଛି ସଂକେତ ମିଳୁଥିଲା। ଏହି ସଂକେତ ମଧ୍ୟ ଧୃତରାଷ୍ଟ୍ର ପ୍ରାପ୍ତ କରୁଥିଲେ ସଞ୍ଜୟଙ୍କ ମାଧ୍ୟମରେ। ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ଭୟ ଜାତ ହଉଥିଲା। ସେ ସଦାବେଳେ ବୁଝିବାକୁ ଚାହୁଁଥିଲେ ଯେ ପ୍ରକୃତରେ କଣ ହେଲା, କଣ ହେଲା, ମୋ ମାନେ ଜିତିଲେ କି ନାହିଁ, ଜିତିଲେ କି ନାହିଁ, ଏ ପ୍ରକାର ଭାବରେ ତାଙ୍କ ମନରେ ଆତଙ୍କ ଜାତ ହେଉଥିଲା। ଅର୍ଜୁନ କଣ କରିବା ପାଇଁ, କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ପ୍ରକୃତ ଘଟଣା ଏଇଠୁ ଆରମ୍ଭ ହେଲା। ଯେହେତୁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ଯୁଦ୍ଧ ଆଖି ଆଗରେ, ଯୁଦ୍ଧ ଆଖି ଆଗରେ, ଆପଣଙ୍କର ଶତ୍ରୁମାନେ ଆସିକିରି ଆପଣ ଆକ୍ରମଣ କରୁଥିବେ, ଆପଣ କହୁଥିବେ ନାଇଁ ନାଇଁ ମୁଁ କାହାକୁ ଏବେ ପିଟି ପାରିବିନି, ଶୋଇବି, ତ ତାହା ପରିଣତି ହବ। ତ ସେତେବେଳେ କଣ ହବ ନା ସମସ୍ତେ ଆପଣଙ୍କୁ ବୁଝେଇବେ ନାଇଁ ଆସିଛି, ଫେସ୍ କରିବାକୁ ପଡ଼ିବ। ତ କେମିତି ଫେସ୍ କରିବାକୁ ପଡ଼ିବ, କଣ ଫେସ୍ କରିବାକୁ ପଡ଼ିବ? ଯେହେତୁ ଦୁଇ ଜଣ ଯାକ ବନ୍ଧୁ ଥିଲେ, ଦୁଇ ଜଣ ଯାକ ସଖା ଥିଲେ, ଏକାଠି ଖାଉଥିଲେ, ଏକାଠି ବସୁଥିଲେ, ଏକାଠି ଶୋଉଥିଲେ, ତ ସେ କଣ କରୁଛନ୍ତି, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇବାକୁ ଆରମ୍ଭ କରିଛନ୍ତି। ତ କଣ କଣ କାରଣ ଥିଲା ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ, ଏଇଠି ଆସିଲା। ଏ ପାଞ୍ଚଟା ଜିନିଷକୁ ଯେଉଁମାନେ ଚାହିଁବେ ଲିଖିତ ଆକାରରେ ରଖିପାରନ୍ତି, ନଚେତ ସମ୍ପୂର୍ଣ୍ଣ ରୂପେ ମନେ ରଖିବାକୁ ଚେଷ୍ଟା କରିପାରନ୍ତି। ମନେ ରଖିବେ ନିଶ୍ଚିତ ରୂପେ। ଏ ପାଞ୍ଚଟା ଜିନିଷକୁ ମନେ ରଖିବା ନିଶ୍ଚିତ ଆବଶ୍ୟକ। ପ୍ରଥମେ ଆସିଲା ଦୟା। ସେ ଅନ୍ୟମାନଙ୍କ ଉପରେ ଦୟା ଦେଖାଉଥିଲେ। ଦୃଷ୍ଟେୟଂ ସ୍ୱଜନଂ କୃଷ୍ଣ ଯୁଯୁସ୍ୱଂ ସମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତେ। ହେଲା, ଅର୍ଜୁନ କହୁଛନ୍ତି ଏଇ ଜିନିଷ ଯେ ସମସ୍ତେ ମୋର ଗୋତ୍ରର, ମୋର ହିଁ ଲୋକ, ତ ମୁଁ କାହା ସହିତ ଯୁଦ୍ଧ କରିବି? ତାଙ୍କ ଲୋକ କିଏ କିଏ ଥିଲେ ନା ପିତୃତୁଲ୍ୟ ମାନେ କିଏ? ଭୂରିଶ୍ରବା। ଭୂରିଶ୍ରବା ଥିଲେ ତାଙ୍କର ପିତୃତୁଲ୍ୟ। ପିତାମହ ତୁଲ୍ୟ ବା ଜେଜେବାପା ତୁଲ୍ୟ ଭୀଷ୍ମ ଥିଲେ, ସୋମଦତ୍ତ ଥିଲେ। ଆଚାର୍ଯ୍ୟ ରୂପେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଥିଲେ। ମାମୁଁ ହିସାବରେ ଶଲ୍ୟ, ଶକୁନି ଥିଲେ ଏବଂ ଭାଇ ହିସାବରେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ସମସ୍ତେ ତାଙ୍କର ଭାଇ। ଏବଂ ପୁତ୍ର ରୂପରେ ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣ କୁମାର, ଏଇ ପ୍ରକାର ସବୁ ଯେଉଁମାନେ ଥିଲେ ସେମାନେ ସବୁ ଅର୍ଜୁନଙ୍କର ପୁତ୍ର ତୁଲ୍ୟ। ଏବଂ ପ୍ରପୌତ୍ର ନାତି ମଧ୍ୟ ଥିଲେ ସେଇଥିରେ, କିଏ ନା ଲକ୍ଷ୍ମଣଙ୍କର ପୁଅ। ଏବଂ ସଖା ହିସାବରେ ଅଶ୍ୱତ୍ଥାମା, ଯାହା ସହିତ ତାকে ମିଶିକିରି ପାଠ ପଢିଥିଲେ। ଏବଂ ଶ୍ୱଶୁର ଦ୍ରୁପଦ, ଦ୍ରୁପଦ କୌରବଙ୍କ ପଟେ ଥିଲେ, ଧୃଷ୍ଟଦ୍ୟୁମ୍ନ ପାଣ୍ଡବଙ୍କ ପଟେ ଥିଲେ। ଏବଂ ସୁହୃଦ ଶୁଭଚିନ୍ତକ ହିସାବରେ କୃତବର୍ମା, କୃତବର୍ମା ଅର୍ଜୁନଙ୍କର ମାନେ ରିଲେଟିଭ ବି ହେବେ ଏବଂ ସେ ତାଙ୍କର ଶୁଭଚିନ୍ତକ ବି ଥିଲେ, ସିଏ ମଧ୍ୟ ଥିଲେ। ତ ଏଇମାନଙ୍କୁ ଦେଖିକିରି ସେ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ, ମତେ ଏମାନଙ୍କ ପ୍ରତି ଦୟା ଆସୁଛି। ତାପରେ କଣ ହେଲା କାରଣ ଥିଲା ନା ଖୁସି ବିହୀନ। ସେ କୌଣସି ପ୍ରକାରେ ଖୁସି ନଥିଲେ। ସେ କହୁଥିଲେ ଯେ ମୁଁ ଏ ଯୁଦ୍ଧ କରିକିରି କଣ ଖୁସି ପାଇବି, ଏ ଯୁଦ୍ଧ ମତେ କଣ ଦବ? ନିମିତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁ ପଶ୍ୟାମି ହତ୍ୱା ସ୍ୱଜନମାଏବ। ମୋର ନିଜର ଲୋକଙ୍କୁ ମୁଁ ମାରିକିରି କଣ ଖୁସି ପାଇବି? ତ ଏଥିରେ କୌଣସି ପ୍ରକାର ଖୁସି ମତେ ଦେଖାଯାଉନି, ତେଣୁ ମୁଁ ଯୁଦ୍ଧ କରିବି ନାହିଁ। ହେଲା, ଇଏ ହେଲା ଦ୍ୱିତୀୟ ଦୟା, ଖୁସି ବିହୀନ। ତୃତୀୟ କଣ ହେଲା? ପାପ, ମତେ ପାପ ଲାଗିବ। ହେଲା, ଅନ୍ୟକୁ ହତ୍ୟା କରିବା ଦ୍ୱାରା ମଧ୍ୟ ପାପ ଲାଗେ। ନିହତ୍ୟ ଧାତରାଷ୍ଟ୍ରାନ୍ନ କା ପ୍ରୀତି ହି ସ୍ୟାଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେ ତାନା ହତ୍ୱେ ତାନା ତ ଆତୟିନ, ଅର୍ଥାତ୍ ଆତତାୟିନଃ। ଅର୍ଥାତ୍ ଏଇ ପ୍ରକାର ଏମାନଙ୍କୁ ହତ୍ୟା କରିବା ଦ୍ୱାରା ମତେ କଣ ହବ? ପାପ ଲାଗିବ। ହେଲା, ଏଇ ପାପକୁ ଭୟ କରି ସିଏ ଯୁଦ୍ଧ କରିବାକୁ ମନା କରୁଛନ୍ତି। ହେଲା, ଇଏ ହଉଛି ଜଣେ ଧର୍ମ, ମାନେ ଜଣେ ଭକ୍ତର ଲକ୍ଷଣ। ତାପରେ ଆସିଲା ପରିବାର ନଷ୍ଟ। ପରିବାର ନଷ୍ଟ, ସେ କଣ ଭାବୁଥିଲେ ନା ମୋର ପରିବାର ନଷ୍ଟ ହେଇଯିବେ, ଫ୍ୟାମିଲି ଟ୍ରେଡିସନ ମୋର ଭାଙ୍ଗିଯିବ, ସେଥିପାଇଁ ମୁଁ ଯୁଦ୍ଧ କରିବି ନାହିଁ। କଣ କହିଲେ ସେ ବିଷୟରେ? ପରିବାର ନଷ୍ଟ ବିଷୟରେ ଭଗବାନ ଅର୍ଜୁନ କହୁଛନ୍ତି, ଅହୋବତ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତା। ଅର୍ଥାତ୍ ଏହା ଦ୍ୱାରା କଣ ହବ? ଯଦି ମାମ ପ୍ରତିକାର ମସ୍ତ୍ରಂ ଶସ୍ତ୍ରପାଣୟ ଧାତରାଷ୍ଟ୍ର ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଏଥିରେ କଣ ହବ? ମୋର ସବୁ ନିଜ ଲୋକ ହିଁ ନଷ୍ଟ ହେଇଯିବେ ଏବଂ ଏଥିରେ ଯୋଉ ସ୍ତ୍ରୀ ମାନେ ରହିବେ ସେମାନେ ପତିତା ହେଇଯିବେ, ନଷ୍ଟ ହେଇଯିବେ। ତା ଫଳରେ କଣ ହବ ନା ବର୍ଣ୍ଣ ସଂକର ହବ। ତ ଏଇ ପ୍ରକାର ଭାବରେ ସମ୍ପୂର୍ଣ୍ଣ ରୂପେ ପରିବାର, ଦେଶ, ରାଷ୍ଟ୍ର, ସମାଜ ନଷ୍ଟ ହେଇଯିବ। ବର୍ତ୍ତମାନ ସିନା କାହାର ଚିନ୍ତା ନାହିଁ, କିନ୍ତୁ ସେତେବେଳେ ପ୍ରକୃତ ଧାର୍ମିକ ରାଜାର ଚିନ୍ତା ଥିଲା ଯେ ଏଇ ଯୋଉ ଦେଶ ରାଜ୍ୟ ସମସ୍ତ କେମିତି ଠିକରେ ରହିବେ, ସମସ୍ତେ ଠିକ ଭାବରେ ରହିବେ। ସମାଜ ଠିକ ହେଲେ ଦେଶ ଠିକ ହେଲେ ରାଜ୍ୟ ଠିକ ହେବ, ରାଜ୍ୟ ଠିକ ହେଲେ ସମାଜ ଠିକ ହେବ, ସମାଜ ଠିକ ହେଲେ ମଣିଷ ଠିକ ହେବ। ତାର ଉଲ୍ଟା ବି ଗତି କରିଯାଇପାରିବ। ତ ସମସ୍ତେ କେମିତି ସୁଖରେ ବି ରହିବେ ତା ପ୍ରତି ସମସ୍ତଙ୍କର ଚିନ୍ତା ଥିଲା। ତାପରେ ଥିଲା ଶେଷ। ଶେଷ ଥିଲା କଣ ନା ନିଷ୍ପତ୍ତି ବିହୀନ। ଅର୍ଜୁନ କଣ କରୁଛନ୍ତି? କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ନେଇପାରୁନାହାନ୍ତି, କଣ କରିବେ ସେ ଜାଣିପାରୁନାହାନ୍ତି। ସେଥିପାଇଁ ମଧ୍ୟ ସେ ଯୁଦ୍ଧର ପଛଘୁଞ୍ଚା ହଉଥିଲେ। ୟାକୁ ମଧ୍ୟ ଆମର ଦ୍ୱିତୀୟ ଅଧ୍ୟାୟରେ ଏହାର ପ୍ରମାଣିତ ଭଲ ଭାବରେ ଅଛି। ନଚୈତଦିଦ୍ଧ କତରନ୍ନ ଗରୀୟୋ ଯଦ୍ୱା ଜୟେମ ଯଦି ବା ନ ଜୟେୟୁ ଜାନେବ ହତ୍ୱା ନ ଜିଜୀଷିବିଷାಂ ସ୍ଥିତା ପ୍ରମୁଖ୍ୟ ଧାତରାଷ୍ଟ୍ରା। ତ କଣ ହେଇଛି ଏଠି ଯେ ଇଏ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି ଯେ ପ୍ରକୃତରେ ମୁଁ କଣ କରିବି, କଣ କରିବା ଉଚିତ ବା କଣ କରିବା ଅନୁଚିତ ମୁଁ ଜାଣିପାରୁନାହିଁ।
ତେଣୁ ଅର୍ଜୁନ ଏଇଠି ନିଷ୍ପତ୍ତି ବିହୀନ ଥିଲେ, ସେଥିପାଇଁ ସେ ଯୁଦ୍ଧ କରିବାକୁ ମନା କରୁଥିଲେ। ଯୁଦ୍ଧ କରିବାକୁ କାହିଁକି ମନା କରୁଥିଲେ? ଗୋଟେ ହେଲା କାରଣ ଦୟା, ଦ୍ୱିତୀୟ କାରଣ ହେଲା ଖୁସି ବିହୀନ, ତୃତୀୟ କାରଣ ହେଲା ପାପ, ଚତୁର୍ଥ ହେଲା ନିଜ ପରିବାର ନଷ୍ଟ ହେବାର ଭୟ ଏବଂ ପଞ୍ଚମ ହେଲା ଅର୍ଜୁନ ନିଷ୍ପତ୍ତି କରିପାରୁନଥିଲେ। ଏହି ପାଞ୍ଚଟି କାରଣରୁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ। ହେଲା, ଇଏ ହେଉଛି ପ୍ରଥମ ଅଧ୍ୟାୟର ମୁଖ୍ୟ ବିନ୍ଦୁ। ତାପରେ ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଛନ୍ତି। ସେଇଠୁ ହିଁ ଉତ୍ତର ଅର୍ଜୁନଙ୍କୁ ନାହିଁ, ଦୁଗ୍ଧ ଗୋପାଳନନ୍ଦନ, ଗୋପାଳନନ୍ଦନ ଦୁଗ୍ଧ କଣ ପାଇଁ କରୁଛନ୍ତି? ଭକ୍ତମାନଙ୍କ ପାଇଁ କରୁଛନ୍ତି। ଅର୍ଜୁନ ବାଛୁରୀ ରୂପରେ କିଛି ନେଇଛନ୍ତି, କିନ୍ତୁ ବାକି ସମସ୍ତ ଭକ୍ତମାନଙ୍କୁ ନେବାର ଅଛି। ତ ଭକ୍ତମାନେ ଆମେ ସମସ୍ତେ ସବୁଦିନ ଏଠାରେ ଉପସ୍ଥିତ ରହିବା। ଭଗବାନ ଆମକୁ ଆଣି ପାଣି ପାଖରେ ପହଞ୍ଚେଇ ଦେଇଛନ୍ତି। ପାଣି ପିଇବା ପାଇଁ ଆମେ ନିଜେ ଇଚ୍ଛା କରିବା ଦରକାର। ମନକୁ ସ୍ଥିର ରଖି ସଦାବେଳେ ଏଠାରେ ଉପସ୍ଥିତ ହେବା। ଆଜିର ଅଧ୍ୟାୟ ଏତିକି। ଯଦି କାହାର କିଛି ପ୍ରଶ୍ନ ଅଛି ଆଜିର ଅଧ୍ୟାୟ ଉପରେ, ସେମାନେ ହ୍ୟାଣ୍ଡ ରେଜ୍ କରିବେ। ଆମର ପୋଷ୍ଟ ମାନେ ତାଙ୍କୁ ଅନମ୍ୟୁଟ୍ କରିବେ। ଅନମ୍ୟୁଟ୍ ସେ ଆପଣ ମେସେଜ ଯିବ, ଅନମ୍ୟୁଟ୍ ହେବେ ଏବଂ ପ୍ରଶ୍ନ ପଚାରିବେ। ଯେଉଁମାନଙ୍କ କିଛି କହିବାର ଅଛି ହ୍ୟାଣ୍ଡ ରେଜ୍ କରିପାରିବେ, ଡିଜିଟାଲ ହ୍ୟାଣ୍ଡ ରେଜ୍ କରିପାରିବେ। ହରେ କୃଷ୍ଣ। ଯଦି କାହାର କିଛି କହିବାର ନାହିଁ, ତେବେ ଆମର କାର୍ଯ୍ୟକ୍ରମକୁ ସମାପ୍ତ କରିବାକୁ ଯିବା। ଠିକ ଅଛି, ଆଜି ତ ମାନେ ବିଶେଷ ନଥିଲା। ସମସ୍ତେ କୁଇଜ ବିଷୟରେ ଟିକେ ଧ୍ୟାନ ଦେବେ। ଆମର ଲିଙ୍କ ବି ଯିବ, ସେ ଲିଙ୍କ ଅନୁସାରେ କୁଇଜ କରିବେ। କିଛି ଅସୁବିଧା ହେଲେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, କୁଇଜ ଲିଙ୍କ ପଠେଇ ଦେଇଛି, ସେୟାର କରିଦେଇଛି।
ଆଚ୍ଛା, ଠିକ ଅଛି। ନିଜେ ନିଜେ ଯାହା ଅସୁବିଧା ହବ ବିକ୍ରମ ପ୍ରଭୁଙ୍କୁ କିମ୍ବା ମତେ ମେସେଜ ଦେବେ। ଆପଣଙ୍କର ଇସ୍କନ ମାଙ୍ଗଲୋରକୁ ଯେଉଁମାନେ ବି ଅଛନ୍ତି, ଆମର ଆଡମିନ୍ ଅଛନ୍ତି, ମେସେଜ ପଠାଇବା ପୂର୍ବରୁ ଠିକ ରୂପେ ମେସେଜ ପଠାଇବା। ସେମାନେ ମାନେ ଅନ୍ୟ ପ୍ରକାର ଯେମିତି ମେସେଜ ନ ଯାଉ। ଠିକ ଅଛି। ଚାଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ନାଇଁ ପ୍ରଭୁ, ଚାଟରେ କିଛି ପ୍ରଶ୍ନ ନାହିଁ।
ଠିକ ଅଛି। ତ ଆମେ ଏଠି କ୍ଲାସ ରଖିବା। ପ୍ରଥମେ ବୈଷ୍ଣବ ପ୍ରଣାମ କହିବି, ତାପରେ ଆମେ ଜୟଗାନ ତିନି ଥର ଜୟଗାନ କରିବା, ତାପରେ ସମସ୍ତେ ମହାମନ୍ତ୍ର ଗୋଟିଏ ଥର ନିଶ୍ଚିତ ରୂପେ କରିବା। ଗୋଟିଏ ଥର ମହାମନ୍ତ୍ର କରି କ୍ଲାସ ସାରିବା। ହେଲା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କହିବା ଗୋଟିଏ ଥର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ।
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରିକୃଷ୍ଣ ବେହେରା ପ୍ରଭୁଜୀ, ଆପଣ କୁଇଜ କେମିତି କରିବେ ବୋଲି କହିଛନ୍ତି। କୁଇଜ ଲିଙ୍କ ଆମର ପଠା ହେଇଯାଇଛି। ସେ ଲିଙ୍କ ୟୁଟ୍ୟୁବ ଲିଙ୍କ, ସେଥିରେ ଆପଣ ଦେଖିପାରିବେ ଯେ କେମିତି କୁଇଜ କରାହଉଛି। ହେଲା, ଆଉ କୁଇଜ ଲିଙ୍କଟା ମଧ୍ୟ ମୁଁ ପଠେଇଦେବି, ଆପଣ ଡାଇରେକ୍ଟ ସେଇଠୁ ଯାଇକିରି କରିବେ। ପ୍ରଭୁଜୀ, ବିକ୍ରମ ପ୍ରଭୁ। ଠିକ ଅଛି, ମୁଁ ଗ୍ରୁପରେ ପଠେଇଦେଉଛି।